ଜୟ ଜଗନ୍ନାଥ ପିଲାମାନେ, ପରିମିତିର ଆଉ ଗୋଟେ କ୍ଲାସ୍କୁ ସ୍ୱାଗତ। ପୂର୍ବରୁ ଅନୁଶୀଳନ 5A ପୁରା ଡିଟେଲ୍ସ କ୍ଲାସ୍ ଆଉ ସହିତ ମୋର ତାର ସମସ୍ତ ପ୍ରଶ୍ନର ଉତ୍ତର ସରିଛି। ଆଜି ଆମେ ଅନୁଶୀଳନ 5B କରିବା। 5Bର ଅଲରେଡ଼ି ପୂର୍ବରୁ ଦୁଇଟା କ୍ଲାସ୍ ସରିଛି। ଯଦି ସେ କ୍ଲାସ୍ ଗୁଡ଼ା ପିଲାମାନେ ତୁମେ ଦେଖିନଥାଅ, ତାହେଲେ ନିଶ୍ଚିତ ଭାବରେ ପ୍ଲେଲିଷ୍ଟରେ ଅଛି, ତାକୁ ଦେଖିନେବ। ଏବଂ ଆଉ ଥରେ ମଧ୍ୟ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଥାଅ, ନିଶ୍ଚିତ ଭାବରେ ତାକୁ ସବସ୍କ୍ରାଇବ୍ କରିବ ଏବଂ ଯଦି ପାଠପଢ଼ା ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଅଧିକରୁ ଅଧିକ ରେକମେଣ୍ଡ କରିବ। ଠିକ୍ ଅଛି ପିଲାମାନେ, ଆଜି ଆମେ 5Bର ଆମେ ଅନୁଶୀଳନୀ କରିବା, ପୁରା ଡିଟେଲ୍ସରେ ଆମେ କରିବା। ଦେଖ, ବିର ଫାର୍ଷ୍ଟ 1 ନମ୍ବର କ'ଣ ପ୍ରଶ୍ନ ଦେଲା? ସମଦ୍ୱିବାହୁ ତ୍ରିଭୁଜ। ଦେଖ, ଯେହେତୁ ସମଦ୍ୱିବାହୁ ତ୍ରିଭୁଜ କହିଛି, ସମଦ୍ୱିବାହୁ ତ୍ରିଭୁଜରେ ଆମର କ'ଣ ଦେଇଛି? ଭୂମିର ଦୈର୍ଘ୍ୟ ଦେଲା 10, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହେଲା 13 ସେଣ୍ଟିମିଟର ଏବଂ ଉଚ୍ଚତା କେତେ ଆମକୁ ଆମେ ବାହାର କରିବା। ଦେଖ ପିଲାମାନେ, 5Bର 1 ନମ୍ବର I ହେଲା। କ୍ୱେଶ୍ଚନ୍ କ'ଣ ଦେଲା ଯେ ଗୋଟେ ସମଦ୍ୱିବାହୁ ତ୍ରିଭୁଜର, ପିଲାମାନେ, ତୁମେ ସ୍କେଚ୍ କରିପାର ବା ଡ୍ରଇଂ ତୁମେ ନିଜେ କରିପାରିବ, କାହିଁକିନା ପରିମିତି ଆଉ ପରିମିତିରେ ଏ ଯେଉଁ ସ୍କେଚ୍ଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ତୁମେ ଯଦି ସ୍କେଚ୍ କରିଦେଲ, ତାହେଲେ ତୁମେ ନିଶ୍ଚିତ ଭାବରେ ଏଟାକୁ ବୁଝିଯିବ। ହେଲା, ଦେଖ, ଏଟା ଗୋଟେ ଭୂମିର ଦୈର୍ଘ୍ୟ କେତେ ଦେଲା? BC। ଭୂମି ଏଠି କିଏ? BC। BC equal to ଭୂମି ଇକ୍ୱାଲ୍ ଟୁ ଦେଲା, ଦେଖ, 10 ସେଣ୍ଟିମିଟର। ଏଟା ହେଲା 10 ସେଣ୍ଟିମିଟର। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ସମାନ ବାହୁ କି? AB ଆଉ AC। ତାମାନେ AB equal to AC equal to କେତେ? 13 ସେଣ୍ଟିମିଟର। 13 ସେଣ୍ଟିମିଟର। ଏଟା ବି 13, ଏଟା ବି 13 ହେଇଗଲା। ବର୍ତ୍ତମାନ ମୁଁ କ'ଣ କହିଛି? ଉଚ୍ଚତା। ଦେଖ ପିଲାମାନେ, ଉଚ୍ଚତା ହେଉଛି ଏଡି। ତାହେଲେ ଆମେ ପ୍ରଥମେ କ'ଣ ବାହାର କରିଦେବା? BD equal to CD equal to 10 by 2 equal to 5 centimeter। କାରଣ ପୂର୍ବରୁ କୁହାଯାଇଛି ଯେ ଯଦି ଯେଉଁ ସମଦ୍ୱିବାହୁ ତ୍ରିଭୁଜର ସମଦ୍ୱିବାହୁ ମାନେ ଦୁଇଟି ବାହୁକୁ ଲାଗିଥିବା ଯେଉଁ କୋଣଟି ବା ତାର ବା ସେଇ ଶୀର୍ଷରୁ ସମ୍ମୁଖୀନ ବାହୁ ବା ଭୂମି ପ୍ରତି ଅଙ୍କିତ ଲମ୍ବଟା କ'ଣ କରେ? ତାର ଭୂମିଟାକୁ ଦୁଇ ଭାଗ କରେ। ତାମାନେ ଯେହେତୁ ବି ସେଇଟା 5 10 ଥିଲା, ତାହେଲେ ଏଟା 5, ଏଟା 5 ପାଇଗଲେ। ବର୍ତ୍ତମାନ ପିଲାମାନେ ଦେଖ, ACD ଗୋଟେ କ'ଣ ସମକୋଣୀ ତ୍ରିଭୁଜ। ତାହେଲେ ADC ଏକ ସମକୋଣୀ ତ୍ରିଭୁଜ ହେଲା। ଏଣୁ ଯେହେତୁ ଆମର ପିଥାଗୋରାସ ଉପପାଦ୍ୟ ଅନୁସାରେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ତାହେଲେ ଏସିର ସ୍କୋୟାର, ଏସିର ବର୍ଗ ଇକ୍ୱାଲ ଟୁ ଏଡିର ବର୍ଗ ମିଶାଣ ସିଡିର ବର୍ଗ। ତାହେଲେ ଏସିର ବର୍ଗ ଇକ୍ୱାଲ ଟୁ ଏଡିର ବର୍ଗ ମିଶାଣ ସିଡିର ବର୍ଗ। ଏଡିର ବର୍ଗ ଆମେ କେମିତି ପାଇବା ନା ଏଡିର ବର୍ଗ ଇକ୍ୱାଲ ଟୁ ଏସିର ବର୍ଗ ଫେଡ଼ାଣ ସିଡିର ବର୍ଗ। ତାହେଲେ AD equal to AC minus ଏସିର ବର୍ଗ ମାଇନସ୍ ସିଡିର ବର୍ଗର ରୁଟ୍ ଓଭର। ବର୍ତ୍ତମାନ ଆମେ ଖାଲି ତାକୁ ପୁଟ୍ କରିଦେବା। ଏସି ତ ଆମେ ଜାଣିଛନ୍ତି 13, 13ର ବର୍ଗ ଫେଡ଼ାଣ ସିଡି ତ ବାହାର କରିଛନ୍ତି 5, 5ର ବର୍ଗ। ତାହେଲେ 13 ବର୍ଗ କେତେ? 169 ଫେଡ଼ାଣ 5ର ବର୍ଗ କେତେ? 25। 25 ବାହାର କରିଦେଲେ। 169ରୁ ଯଦି ଆମେ 25 ମାଇନସ୍ କରିବା, କେତେ ହେବ? 144। 144ର ବର୍ଗ ଆସୁଛି 12। ତାହେଲେ ଏଇଠି କେତେ ହେବ? 12 ସେଣ୍ଟିମିଟର ହେଇଗଲା। ସେଭଳି ସେକେଣ୍ଡ, ପୁଣି ସେକେଣ୍ଡ ପ୍ରଶ୍ନ ଦେଖିବା। ଦେଖ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଲା 41 ସେଣ୍ଟିମିଟର ଆଉ ଉଚ୍ଚତା ଦେଲା 9 ସେଣ୍ଟିମିଟର। ଠିକ ଅଛି। ପୁଣି ସେଭଳିଆ ABCD, ସେ କହୁଛି ସମାନ ବାହୁର ଦୈର୍ଘ୍ୟ କେତେ ହେଲା? 41। ତାମାନେ ଏଟା 41, 41। ଉଚ୍ଚତା କେତେ ଦେଲା? 9 ହେଲା। ତାପରେ ଆମକୁ ଏଟା ତ ଆମେ ଜାଣିଛନ୍ତି BD equal to CD। ତାହେଲେ ଆମକୁ କ'ଣ ସେ ପ୍ରଶ୍ନ କରୁଛି? ପ୍ରଶ୍ନ କରୁଛି ଆମକୁ ଭୂମିର ଦୈର୍ଘ୍ୟ କେତେ ବାହାର କରିବା ପାଇଁ ସେ କହୁଛି। ଦେଖ ପିଲାମାନେ, ଭୂମି ମାନେ ଆମକୁ BC ବାହାର କରିବା ପାଇଁ ପଡ଼ିବ। ତାହେଲେ AB equal to AC equal to 41 centimeter ଆମେ ପାଇଗଲେ। ହେଲା। ତାପରେ ଉଚ୍ଚତା AD equal to ଉଚ୍ଚତା ଇକ୍ୱାଲ୍ ଟୁ କେତେ? 9 ସେଣ୍ଟିମିଟର ପାଇଗଲେ। ତାହେଲେ ଦେଖ ପିଲାମାନେ, ଏଇଟା ADC ଗୋଟେ ସମକୋଣୀ ତ୍ରିଭୁଜ। ADC ଏକ ସମକୋଣୀ ତ୍ରିଭୁଜ। ତେଣୁ ଏଠି ମୁଁ ସିଧାସଳଖ ଲେଖୁଛି, CD ର ବର୍ଗ କେମିତି ବାହାରିବ ନା AC ର ବର୍ଗ ଫେଡ଼ାଣ AD ର ବର୍ଗ। ତାହେଲେ CD equal to AC ର ବର୍ଗ ଫେଡ଼ାଣ AD ର ବର୍ଗର ରୁଟ୍ ଓଭର। ଜାଣିଛନ୍ତି, କାହିଁକି ନା ପିଥାଗୋରାସ ଉପପାଦ୍ୟ ଅନୁସାରେ ଆମର କ'ଣ କର୍ଣ୍ଣର ବର୍ଗଟା ଅନ୍ୟ ଦୁଇଟି ବାହୁର ବର୍ଗର ସମଷ୍ଟି ସାଙ୍ଗେ ସମାନ। ତାହେଲେ ଅନ୍ୟ ଦୁଇଟା ବାହୁ କେମିତି ବାହାରିବ ନା କର୍ଣ୍ଣର ବର୍ଗରୁ ଯଦି ଆମେ ଯେକୌଣସି ଗୋଟିଏ ବାହୁର ବର୍ଗକୁ ଫେଡ଼ି ଦେଇକି ଆମେ ଯଦି ବର୍ଗମୂଳ ବାହାର କରିବା, ତାହେଲେ ପାଇଯିବା। ତାହେଲେ CD equal to କେତେ ପାଇଯିବା ନା ଏସିର ବର୍ଗ। ଏସିର ବର୍ଗ କେତେ ହେଲା? 41ର ବର୍ଗ ଫେଡ଼ାଣ AD କେତେ? 9। ତା 9ର ବର୍ଗ ର ରୁଟ୍ ଓଭର। ତାହେଲେ ଏ 41, 41ର ବର୍ଗ କେତେ ପିଲାମାନେ ବାହାର କରିବା। 41ର ବର୍ଗ କ'ଣ ନା 41ର ବର୍ଗ ହେଉଛି 1681 ଫେଡ଼ାଣ 9ର ବର୍ଗ ହେଉଛି 9 ନୂଆ 81 ର ରୁଟ୍ ଓଭର। ତାହେଲେ 1681ର ବର୍ଗ କ'ଣ ନା 1681 ଫେଡ଼ାଣ 81 କେତେ ହେଲା? 1600 ବା 1600ର ବର୍ଗ ହେଉଛି 40 ହେଲା, 40 ସେଣ୍ଟିମିଟର। ଦେଖ, ସିଡିଟା କେତେ ଆସିଲା? ଯେହେତୁ 40, ତାହେଲେ ଆମକୁ ସେ କ'ଣ ହେଇଛି? ଭୂମି ମାଗିଛି। ଭୂମିଟା କିଏ? ତାହେଲେ BC equal to 2 into CD ହେଲା। ତେଣୁକରି 2 into 40 equal to 80 centimeter। ତାହେଲେ ଭୂମି ଆମେ କେତେ ପାଇଗଲେ? ଅତଏବ ଭୂମି ହେଉଛି 80 ସେଣ୍ଟିମିଟର। ଓକେ, ବର୍ତ୍ତମାନ ଦେଖିବା ଥାର୍ଡ I. ଆଶା କରୁଛି ନିଶ୍ଚିତ ଭାବରେ ବୁଝିପାରୁଥିବ। ବର୍ତ୍ତମାନ ଆମେ ଥାର୍ଡ ଆଇକୁ ଯିବା, ଥାର୍ଡ I ପ୍ରଶ୍ନ ପଢ଼ିବା। ଥାର୍ଡ I ପ୍ରଶ୍ନ କ'ଣ ଦେଲା? ଭୂମି ଦେଇଦେଲା 14 ସେଣ୍ଟିମିଟର ହେଲା। ଭୂମି ଦେଲା 14 ସେଣ୍ଟିମିଟର, ଉଚ୍ଚତା ଦେଇଦେଲା 24 ସେଣ୍ଟିମିଟର। ଆମକୁ ସମାନ ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆମେ ସେଇଭଳିଆ ପୁଣି ତାକୁ ଆମେ କ'ଣ କରିବା, ଯେଉଁ ଡାଇଗ୍ରାମ ବନେଇବା ଥାର୍ଡ I ସେଇଭଳି। ଠିକ୍ ଦେଖ, ଏଠି ମୁଁ ଡାଇଗ୍ରାମ ବନଉଛି। ଏଇଟା ହେଲା କ'ଣ? ଟିକେ ଚିତ୍ରଟା ଇଏ ହେଉଛି, ତାକୁ ଠିକ ଠିକ ଭାବରେ କରୁଛି, ନହେଲେ ଏଇଟା ହେଲା ଆମର ଇଏ ବାହୁଟା ଏଟା। ତାପରେ ABC ହେଇଗଲା। ଏଟା ହେଉଛି ଆମର ଗୋଟେ ଇଏଟା କ'ଣ କହିଲ? ଏଟା ହେଲା ଡି। ତାହେଲେ AB equal to AC, ଏଟା ହେଉଛି ସମାନ ବାହୁ। ତାହେଲେ AD ହେଉଛି ଉଚ୍ଚତା, AD ଉଚ୍ଚତା ହେଲା। ପ୍ରଶ୍ନ ଦେଇଦେଲେ ଆମର କ'ଣ? ଭୂମି BC equal to ଭୂମି ଇକ୍ୱାଲ ଟୁ କେତେ ନା 14 ସେଣ୍ଟିମିଟର। ଇଏ ଗଲା 14 ସେଣ୍ଟିମିଟର। ଉଚ୍ଚତା ହେଲା କେତେ? 24 ସେଣ୍ଟିମିଟର ହେଲା। ବର୍ତ୍ତମାନ ଆମକୁ ସେ କ'ଣ କହୁଛି ଯେ ସମାନ ବାହୁ, ସମାନ ବାହୁ ଯେହେତୁ ଆମକୁ ପ୍ରଥମେ ଏଇଟା ବି ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ତେଣୁ ପ୍ରଥମେ ଆମେ କ'ଣ କରିବା ପାଇଁ ପଡ଼ିବ? CD ବାହାର କରିବା ପାଇଁ ପଡ଼ିବ। CD equal to କେତେ? BC by 2। କାହିଁକି ନା ଏଇ ଭୂମିର ଅଧା ନା ଏଟା, ତାହେଲେ ସମ୍ପୂର୍ଣ୍ଣ ଭୂମିର ଅଧା। ତାହେଲେ 14 ବାଇ 2 ସେ ସମାନ କେତେ? 7 ସେଣ୍ଟିମିଟର। ତାହେଲେ ଏଟା ହେଉଛି 7, ଏଟା ହେଉଛି 7 ହେଇଗଲା। ବର୍ତ୍ତମାନ ଆମେ ପିଥାଗୋରାସ ଉପପାଦ୍ୟ ଅନୁସାରେ ଯେହେତୁ ଆମର ADC ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ତାହେଲେ ADC ଏକ ସମକୋଣୀ ତ୍ରିଭୁଜ। ଯେହେତୁ ACD ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ସମକୋଣୀ ତ୍ରିଭୁଜ, ତାହେଲେ କ'ଣ ଆମକୁ AC ର ବର୍ଗ ବା କର୍ଣ୍ଣର ବର୍ଗ କେମିତି ପାଇବା ନା AC ର ବର୍ଗ, AC ର ବର୍ଗ ଇକ୍ୱାଲ ଟୁ AD ର ବର୍ଗ ବା AC equal to AD ର ବର୍ଗ ପ୍ଲସ୍ CD ର ବର୍ଗ ର ରୁଟ୍ ଓଭର। କାହିଁକି ନା କର୍ଣ୍ଣ କେମିତି ବାହାରେ ନା ଭୂମିର ବର୍ଗ ଏବଂ ଉଚ୍ଚତାର ବର୍ଗର ରୁଟ୍ ଓଭର। ତ CD ରହୁଛି, AD ହେଉଛି 24, 24ର ବର୍ଗ ପ୍ଲସ୍ CD ହେଉଛି 7ର ବର୍ଗ ର ରୁଟ୍ ଓଭର।
ଆମେ ଫାର୍ଷ୍ଟ ଏଠି କ'ଣ ବାହାର କରିବା ନା 24ର ବର୍ଗଟା ଆଗେ ବାହାର କରିବା। 24ର ବର୍ଗ କେତେ ନା 24 24। ତେଣୁକରି ତାହେଲେ 24 ଗୁଣନ 24 କେତେ ହେଲା ନା 576 ହେଇଯିବ। 24ର ବର୍ଗଟା ହେଉଛି କେତେ? 576 ମିଶାଣ 7ର ବର୍ଗ କେତେ? 749। ତାହେଲେ 576 ପ୍ଲସ୍ 749, ତାହେଲେ ତାର ଇକ୍ୱାଲ୍ ଟୁ କେତେ ହେଉଛି? ଇକ୍ୱାଲ୍ ଟୁ କେତେ ନା 9 6 15, କାରଣ 576 ପ୍ଲସ୍ 49 କେତେ ହେଉଛି? 625। ତ 625ର ବର୍ଗମୂଳ ହେଉଛି କେତେ ତୁମର ହେବ ନା 25। 625ର ବର୍ଗମୂଳଟା କେତେ ହେଇଯିବ? 625 ସେଣ୍ଟିମିଟର। ଅତଏବ ତାହେଲେ ଏଠି କର୍ଣ୍ଣ କେତେ ନା କର୍ଣ୍ଣ ହେଉଛି 25 ସେଣ୍ଟିମିଟର। କର୍ଣ୍ଣଟା ହେଉଛି 25 ହେଲା, ମାନେ ଏଠି କର୍ଣ୍ଣ କେତେ ହେଇଗଲା? 25 ହେଇଗଲା। ତାହେଲେ ସମାନ ବାହୁର ଦୈର୍ଘ୍ୟ ହେଇଗଲା କେତେ ଆମର? 25 ସେଣ୍ଟିମିଟର। ସେଭଳି ଦେଖିବା ଆଇଭି। ବର୍ତ୍ତମାନ ଠିକ ସେଭଳି ଆମେ ଆଇଭିର ପ୍ରଶ୍ନ କରିବା। ଉଚ୍ଚତା କେତେ ଦେଲା? ସେଇ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଦେଲା 12 ସେଣ୍ଟିମିଟର। ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 2 ସେଣ୍ଟିମିଟର କମ୍ ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ତାହେଲେ ସିଏ କ'ଣ କହୁଛି? ଠିକ ସେଭଳି ଆମେ ପ୍ରଥମେ ବାହାର କରିଦେବା ଯେ ଏଇ ଯେଉଁ ଡାଇଗ୍ରାମ କରିଦେଲେ, ଏଇଟା ହେଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଏଇଟା ତାର ସମାନ ଦୁଇଟା ବାହୁ। ଯେହେତୁ ଏଇଟା ଭୂମିଟା କୁ ଉଚ୍ଚତାଟା ସମଦ୍ୱିଖଣ୍ଡ କରେ, ତେଣୁ ସମଦ୍ୱିଖଣ୍ଡ କଲେ ଏ ବି ସି ଡି ହେଲା। ତେଣୁକରି ପ୍ରଥମେ ଆମେ ପ୍ରଶ୍ନ କ'ଣ ଦେଲା? ଉଚ୍ଚତା ହେଉଛି 12, ତାହେଲେ ଏଇଟା ହେଲା 12। ତାହେଲେ ଏ ଡି ଇକ୍ୱାଲ୍ ଟୁ ଉଚ୍ଚତା 12 ସେଣ୍ଟିମିଟର ହେଇଗଲା। ତାପରେ କ'ଣ କହିଲା? ଭୂମିର ଦୈର୍ଘ୍ୟଟା ଉଚ୍ଚତାରୁ 2 ସେଣ୍ଟିମିଟର କମ୍। ତା ମାନେ ଭୂମି କିଏ? BC. BC equal to ଉଚ୍ଚତାରୁ 2 ସେଣ୍ଟିମିଟର କମ୍, ତାହେଲେ 12 ମାଇନସ୍ 2 ସେ ସମାନ 10 ସେଣ୍ଟିମିଟର ହେଲା। ଯେହେତୁ 10 ସେଣ୍ଟିମିଟର, ବିସି ଯଦି ହେଲା 10 ସେଣ୍ଟିମିଟର, ତାହେଲେ ସିଡି କେତେ ହବ? ସିଡି ଇକ୍ୱାଲ୍ ଟୁ, ଏଇଟା ହେଲା ଭୂମିର ଅଧାଟା, ତାହେଲେ BC by 2 into 10 by 2 equal to 5। ତାହେଲେ ଏଇଟା ହେଇଗଲା 5, ଏଇଟା ହେଇଗଲା 5। ସିଏ କହୁଛି ସମାନ ବାହୁର ଦୈର୍ଘ୍ୟ କେତେ? ସମାନ ବାହୁ କିଏ? ଏସି। ତାହେଲେ ଏ ଡି ସି ଏକ ସମକୋଣୀ ତ୍ରିଭୁଜ ହେଇଗଲା। ତାହେଲେ ଏ ଡି ସି ସମକୋଣୀ ତ୍ରିଭୁଜରେ ତାହେଲେ ଏ ସି ର ବର୍ଗ, A C equal to A C ବା କର୍ଣ୍ଣଟା କେମିତି ବାହାରିବ ନା ଏ ଡି ର ବର୍ଗ ପ୍ଲସ୍ ସି ଡି ର ବର୍ଗର ରୁଟ୍ ଓଭର ହେଲା। ତାହେଲେ ଏ ସି ଇକ୍ୱାଲ୍ ଟୁ, ତାହେଲେ ଏଡି କିଏ ଆସିବେ? ଏଡି ହେଲା 12, ଉଚ୍ଚତାଟା ଆମର ପାଇଛନ୍ତି ଏଡି 12। ତାହେଲେ 12ର ବର୍ଗ ପ୍ଲସ୍ ସି ଡି ହେଉଛି 5, 5ର ବର୍ଗର ରୁଟ୍ ଓଭର। ତାହେଲେ କେତେ? 12 ବର୍ଗ ହେଲା 144 ମିଶାଣ 5ର ବର୍ଗ ହେଉଛି 25, ସେ ସମାନ 169ର ବର୍ଗ ସେ ସମାନ 13 ସେଣ୍ଟିମିଟର। ତାହେଲେ ଆମେ ପାଇଗଲେ କେତେ ନା 13, ଇଏ ହେଉଛି 13, ଏବେ 13। ଅତଏବ ତାହେଲେ ସମାନ ବାହୁ କେତେ? ସମାନ ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର? 13 ସେଣ୍ଟିମିଟର। ଓକେ, ଆଶା କରୁଛି ଭଲ ଭାବରେ ବୁଝିପାରୁଥିବ। ଠିକ୍ ସେଭଳି ପୁଣି ଆମେ କରିବା 2 ନମ୍ବର। 2 ନମ୍ବର ପ୍ରଶ୍ନ ପଢ଼ିବା। 2 ନମ୍ବର କ'ଣ ଦେଲା ନା ଏ ବି ସି ସମକୋଣୀ ତ୍ରିଭୁଜରେ ବି କୋଣଟା ହେଲା 90 degree, A B equal to B C. ଦେଖ, ଯେହେତୁ ଏଠି ସମକୋଣୀ ତ୍ରିଭୁଜ କଥା କହୁଛି, ଆମକୁ ଏଠି ବାହାର କରିବା ପାଇଁ ପଡ଼ିବ। ଦେଖ, 2 ନମ୍ବର I, 2 number I ଆମକୁ ଯେହେତୁ ସମକୋଣୀ ତ୍ରିଭୁଜ ଗୋଟେ କଥା କହିଲା, ତେଣୁ ମୁଁ ପ୍ରଥମେ ଏଠି କ'ଣ କରୁଛି? ଗୋଟେ ସମକୋଣୀ ତ୍ରିଭୁଜ ଗୋଟେ ଅଙ୍କନ କରୁଛି। ହେଲା, ସମକୋଣୀ ତ୍ରିଭୁଜରେ ଏ ବି ସି, ସିଏ କହିଛି ବି କୋଣଟା କହିଥିଲା ସମକୋଣ, ବି କୋଣ ହେଲା ସମକୋଣ, A B equal to B C, A B equal to B C. ତାହେଲେ ଏଇଟା ଚିତ୍ର ଦେଖ, A B equal to B C. ତାହେଲେ ଏଇଟା କୋଉ ପ୍ରକାର ଚିତ୍ର ହେଲା ପିଲାମାନେ? ଏଠି ଧ୍ୟାନ ଦିଅ, ଏଇଟା ହେଉଛି ସମକୋଣୀ ସମଦ୍ୱିବାହୁର ଚିତ୍ର ହେଲା କି ନାହିଁ? ତେଣୁକରି ଏଇ ଅନୁସାରେ ଆମକୁ ବର୍ତ୍ତମାନ କ'ଣ କହିଛି? କିଛି ପ୍ରଶ୍ନ ଦେଇଛି, ସେ ପ୍ରଶ୍ନର ଆମେ ସଲ୍ଭ କରିବା। A B equal to AC, ତାହେଲେ ପ୍ରଥମେ ସେ କ'ଣ କଲା? ସେ କହିଲା ଏସିର ଇଏ ବାହାର କରିବା ପାଇଁ ପଡ଼ିବ। ଦେଖ, ତେଣୁକରି ଦେଖ, ଏ ବିର I ପ୍ରଶ୍ନ ବର୍ତ୍ତମାନ ଉତ୍ତର କରିବା। ଏ ବି ହେଉଛି କେତେ ନା 8 ସେଣ୍ଟିମିଟର। ଯେହେତୁ ଏ ବି ହେଉଛି 8, ମାନେ ବି ସି ବି ହେଉଛି ସେଇ 8 ସେଣ୍ଟିମିଟର। ସେ ଆମକୁ କ'ଣ କହିଛି? ଏସି ମାଗିଛି। ତାହେଲେ ଏ ସିଟା ଦେଖନି, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ନା? ଯଦି ସମକୋଣୀ ତ୍ରିଭୁଜ, ସମକୋଣ ତ୍ରିଭୁଜର କର୍ଣ୍ଣ କେମିତି? ଏସିଟା ହେଲା କର୍ଣ୍ଣ, କାହିଁକି ନା ସମକୋଣର ସମ୍ମୁଖୀନ ବାହୁଟା କର୍ଣ୍ଣ। ଏସି କେମିତି ବାହାରିବ ନା ଦୁଇଟି ବାହୁର ବର୍ଗର ସମଷ୍ଟିଟା ହେଉଛି ତାର। ତାମାନେ 8ର ବର୍ଗ ପ୍ଲସ୍, ତାମାନେ ଏଠି ଟିକେ ଲେଖିଦେଉଛି, ଏ ବିର ବର୍ଗ, ତାହେଲେ ଏ ବିର ବର୍ଗ ପ୍ଲସ୍ ବି ସି ର ବର୍ଗ ର ରୁଟ୍ ଓଭର ହବ କି ନାହିଁ? ତାହେଲେ ଏସି ର ଏ ବି ବର୍ଗ କି ଏ ବି, ତାହେଲେ 8ର ବର୍ଗ ପ୍ଲସ୍ 8ର ବର୍ଗ, ତେଣୁ 8 64 ପ୍ଲସ୍ 64 ର ବର୍ଗ, ବର୍ଗମୂଳ। ତେଣୁକରି 64 64 ମିଶିଲେ କେତେ ହେଇଯିବ? 4 4 8, 6 6 12, 128ର ବର୍ଗ। ଆମକୁ ଏଠି କେତେ ବାହାର କରିବା ପାଇଁ ପଡ଼ିବ ନା 128ର ଆମକୁ ବର୍ଗମୂଳ ବାହାର କରିବା ପାଇଁ ପଡ଼ିବ। ଆର ବି ଆମେ ଯଦି ଡାଇରେକ୍ଟ ବି ଯଦି, ଯେହେତୁ ଆମର ଏସିଟା ହେଉଛି କର୍ଣ୍ଣ, ତେଣୁ ଆମେ ଏଇଠି ଡାଇରେକ୍ଟ ଫର୍ମୁଲା ବି ପକେଇବା। ମୁଁ ସେଟା କରିଦେବି। ଏଇଟା ଫାର୍ଷ୍ଟ ମୁଁ ପ୍ରଥମେ ଗୋଟେ ପିଥାଗୋରାସ ତାର ଇଏକୁ ନେଇ କରୁଛି, ତାପରେ ଆମେ ଯେଉଁ ବାହାର କରିଥିଲେ ଯେଉଁ ସୂତ୍ର ଅନୁସାରେ ଆମେ ଡାଇରେକ୍ଟ ବି ପୁଟ୍ କରିଦେଇ ପାରିବା। ହେଲା, ଆମେ 128, 128ଟାକୁ ଆମେ ଯଦି କରିବା 64 ଇଣ୍ଟୁ 2ର ରୁଟ୍ ଓଭର, ତେବେ 8ର ବର୍ଗ ହେଇଯିବ 8, ଏଟା ହେଉଛି ରୁଟ୍ 2 ହେଲା। କିମ୍ବା ଆମେ ଯଦି ଆକୁ କ'ଣ କରିବା, ସିଧାସଳଖ ଆମେ ଫର୍ମୁଲା ପକେଇଦେବା। ଏ ସେଟା ହେଉଛି କର୍ଣ୍ଣ। କର୍ଣ୍ଣର ସୂତ୍ର କ'ଣ ଥିଲା? କର୍ଣ୍ଣର ସୂତ୍ର ଥିଲା ନା ରୁଟ୍ 2 ଇଣ୍ଟୁ ବାହୁର ଦୈର୍ଘ୍ୟ, ସମାନ ବାହୁ, ସମାନ ବାହୁ। ତେଣୁକରି ଏଠି √2 into 8 equal to 8 √2, ସିଧାସଳଖ ବାହାରି ପଡ଼ିଲା। ଏଇଠି ବି ଆମେ ଦେଖ ପିଲାମାନେ, ବାହାର କରିଥିଲେ ବି 8 √2। ତେଣୁକରି ଆ ପରେ ଯେତେବେଳେ ମୁଁ ବାହାର କରିବି, ଆ ପରେ ଯୋଉ ନେକ୍ସଟ ପ୍ରଶ୍ନ ଗୁଡାକ ଆମେ କ'ଣ କରିବା ନା ଡାଇରେକ୍ଟ ଫର୍ମୁଲା ପକେଇକି ହିଁ ଆମେ ବାହାର କରିବା। ତେଣୁକରି ଏତିକି ଆଉ କରିବାର ଆବଶ୍ୟକ ନାହିଁ। ଆମେ ଡାଇରେକ୍ଟ ଫର୍ମୁଲା ପକେଇଦେଲେ ଆମର ସହଜରେ ଆମେ ପାଇଯିବା। ହେଲା, ବର୍ତ୍ତମାନ ସେକେଣ୍ଡ, ତୁମେ ଏଇ ଯୋଉ ଆଇର ଉତ୍ତରଟାକୁ, ଏଇ ଯୋଉଟା ମୁଁ ଡାଇରେକ୍ଟ ଯୋଉ ଫର୍ମୁଲା ପକେଇଲି, ଆକୁ ବି ତୁମେ ନେଇକି ବି କରିପାର। ଏସ୍ ଇକ୍ୱାଲ ଟୁ ଏଟାକୁ ବି ନେଇକି କରିପାର। ହେଲା, ବର୍ତ୍ତମାନ ଆମେ ସେକେଣ୍ଡ ଆଇର ପ୍ରଶ୍ନ ପଢିବା। ସେକେଣ୍ଡ I ପ୍ରଶ୍ନ କ'ଣ ଥିଲା? ଏ ବି ଇକ୍ୱାଲ ଟୁ 7 ସେଣ୍ଟିମିଟର, ଏ ସି ର ଦୈର୍ଘ୍ୟ। ଦେଖ, ସବୁଗୁଡାକର ସେ ଏଠି ବି ସେ ଏସି ବାହାର କରୁଛି। ତାହେଲେ ଏ ବି ର ଦୈର୍ଘ୍ୟ ହେଲା କେତେ? ଏ ବି ର ଦୈର୍ଘ୍ୟ ଆମର ଦେଇଛି କେତେ? 7 ସେଣ୍ଟିମିଟର, 7 ସେଣ୍ଟିମିଟର। ଆମକୁ AC equal to କର୍ଣ୍ଣ, କର୍ଣ୍ଣ ବାହାର କରିବା ପାଇଁ କହୁଛି। କର୍ଣ୍ଣ equal to S equal to କ'ଣ? ତା ସୂତ୍ର କ'ଣ? √2 ଏ। ଏଟାକୁ ଆମର କ'ଣ? ସମାନ ବାହୁର ଦୈର୍ଘ୍ୟ ଏ। ତେଣୁକରି କର୍ଣ୍ଣର ଦୈର୍ଘ୍ୟ √2 ଏ ବା √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ସମାନ ବାହୁର ଦୈର୍ଘ୍ୟ କିଏ? ବିସି। ତେଣୁକରି ଏ ସି ଇକ୍ୱାଲ ଟୁ ତାହେଲେ √2 ଇଣ୍ଟୁ 7 ବା 7 7 √2। ଏଟା ହେଲା ଡାଇରେକ୍ଟ ଆମର। ଆମେ କ'ଣ କଲେ? ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କଲେ, ଆପ୍ଲାଏ କରିକି ବାହାର କରିଦେଇ ପାରିଲେ। ଆମେ ପୁଣି ଥାର୍ଡ I ପ୍ରଶ୍ନ ପଢ଼ିବା। ତୃତୀୟର ପ୍ରଶ୍ନ ଦେଖିବା। ଥାର୍ଡ ଆଇର ପ୍ରଶ୍ନ କ'ଣ ଅଛି ନା କର୍ଣ୍ଣର ଏସିର ଦୈର୍ଘ୍ୟ ହେଲା 40। ତାହେଲେ କର୍ଣ୍ଣ ବା ଏସିର ଦୈର୍ଘ୍ୟ ହେଉଛି କେତେ? 40 ସେଣ୍ଟିମିଟର। ବିସି ର ଦୈର୍ଘ୍ୟ କେତେ? ତାହେଲେ ଆମକୁ ବିସି ଆମକୁ ବାହାର କରିବା ପାଇଁ ପଡ଼ିବ। ଯେହେତୁ ବିସି କଥା କହୁଛି, ବିସିଟା କ'ଣ? ଏଠି ଦେଖ ପିଲାମାନେ, ମୁଁ ଏଠି ଚିତ୍ରଟା କରିଥିଲି। ଏସିଟା ଦେଲା, ତାହେଲେ ବିସି କ'ଣ? ବିସି ଆଉ ଏସି ଦୁଇଟାଙ୍କ ସମାନ। ତାହେଲେ ସମାନ ବାହୁର ଦୈର୍ଘ୍ୟ ଆମକୁ ବାହାର କରିବା ପାଇଁ ପଡ଼ିବ। ଦେଖ, ଯଦି ଏଇଠି ଆମକୁ କର୍ଣ୍ଣ ଦେଇଦେଲା, ତାହେଲେ ବିସିର ଇଏ କ'ଣ? ବିସି ବା ସମାନ ବାହୁ, ସମାନ ବାହୁର ଦୈର୍ଘ୍ୟ ଇକ୍ୱାଲ ଟୁ କ'ଣ ହବ ନା ଏଚ୍ ବାଇ √2, ବା ତାର ସୂତ୍ର ହେଉଛି କ'ଣ? କର୍ଣ୍ଣ ବାଇ √2। କାରଣ ଆ ପୂର୍ବରୁ ଆମେ ତାର ଫର୍ମୁଲା ଜାଣିଛନ୍ତି, ତେଣୁକରି ଆମେ ଏଠି ସିଧାସଳଖ ବ୍ୟବହାର କରିଦେବା। ବି ସି ଇକ୍ୱାଲ୍ ଟୁ କର୍ଣ୍ଣ ଦେଇଦେଇଛି 40, ତାହେଲେ 40 ବାଇ ରୁଟ୍ ଟୁ। ଦେଖ ପିଲାମାନେ, ଏଠି କ'ଣ କରିବା ଯେ ଯେହେତୁ ଏ ରୁଟ୍ ଟୁ ତଳେ ଅଛି, ତାକୁ 40 ବଦଳରେ ମୁଁ କ'ଣ କରିବି? 20 ଗୁଣନ √2 ଇଣ୍ଟୁ √2 କରିବି ବାଇ ରୁଟ୍ ଟୁ। ଏଠି ମୁଁ କାହିଁକି କଲି ପିଲାମାନେ? ଏଠି ଏ ଯେଉଁ 20 ଗୁଣନ √2 ଇଣ୍ଟୁ √2 କରିବାର ଅର୍ଥ ହେଉଛି, ଏଠି ମୁଁ ସାଇଡ଼ରେ କରିଦେଉଛି। ତାହେଲେ 20ର 40ର ଅର୍ଥ କ'ଣ? 20 ଗୁଣନ 2। 2 ବଦଳରେ ମୁଁ କ'ଣ ଲେଖା ହେଲା ନା 20 ଗୁଣ ରୁଟ୍ ଟୁ ଗୁଣନ ରୁଟ୍ ଟୁ। କାହିଁକି ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ କେତେ? ଟୁ ହେଇଯିବ। ତ 20ରେ 2 ଗୁଣିଲେ 40। ସେଇଥିପାଇଁ ଏଠି ସିଧାସଳଖ କ'ଣ ହେଇଗଲା? 20 ଗୁଣନ √2 ଇଣ୍ଟୁ √2। ଦେଖ, ଏଠି ରୁଟ୍ ଟୁ ରୁଟ୍ ଟୁ ଗୋଟେ କଟିଗଲା, ତାହେଲେ ଉତ୍ତର ହେଇଯିବ କେତେ? 20 √2। ତାହେଲେ ଆମର କର୍ଣ୍ଣ ଯଦି ହୁଏ 40 ସେଣ୍ଟିମିଟର, ତାହେଲେ ବି ସି କେତେ ହେବ ବା ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? 20 √2। ସେଇଭଳି ଆଇଭି ପ୍ରଶ୍ନ ପଡ଼ିବା। ଆଇଭି ହେଲା କ'ଣ? ଏ ସି ର କର୍ଣ୍ଣର ଦୈର୍ଘ୍ୟ ହେଲା 25, ସେଭଳି ଏ ବି। ଦେଖ, ଠିକ ସେଇଭଳି ଦେଖ, କର୍ଣ୍ଣ ଏ ସି ଇକ୍ୱାଲ୍ ଟୁ କେତେ? 25 ସେଣ୍ଟିମିଟର। ଯେହେତୁ କର୍ଣ୍ଣ ହେଲା 25, ଠିକ ସେଇଭଳିଆ ଏ ବି ହେଉଛି, ଏ ବି ବା ସମାନ ବାହୁ, ସମାନ ବାହୁର ଦୈର୍ଘ୍ୟ। ତାହେଲେ ସମାନ ବାହୁର ଦୈର୍ଘ୍ୟ କେତେ ନା କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍ ଟୁ। ତାହେଲେ କର୍ଣ୍ଣ ଏଠି କେତେ ଦେଇଛି ନା 25। କର୍ଣ୍ଣ ଦେଲା କେତେ? ସେ ସମାନ। ତାହେଲେ ଏ ବି ଇକ୍ୱାଲ୍ ଟୁ କର୍ଣ୍ଣ ଦେଇଛି 25, 25 ବାଇ ରୁଟ୍ ଟୁ। ତାହେଲେ ଆନ୍ସର କେତେ ହେଇଯିବ? 25 ବାଇ √2 ସେଣ୍ଟିମିଟର। ଓକେ, ତ ଏଇଭଳି ଭାବରେ 2 ନମ୍ବର ସରିଗଲା। ବର୍ତ୍ତମାନ ଦେଖିବା 3 ନମ୍ବରର ପ୍ରଶ୍ନ କ'ଣ ଦେଇଛି। ଏଇଟାକୁ ବି ପିଲାମାନେ ତୁମେ ବି କରିଦେଇପାରିବ। ଆମର କ'ଣ ହେଇପାରିବ ନା 25ଟାକୁ କ'ଣ 12.5 into 2 √2 into √2 by √2 ବି ହେଇପାରିବ। ତେଣୁକରି ଏଇଠୁ ଆମେ କ'ଣ କରିପାରିବା ନା ଏ ଯେଉଁ 25 ବଦଳରେ ମୁଁ କ'ଣ କଲି, 12.5 into √2 into √2 କରିଦେଇପାରିବି। ରୁଟ୍ ଟୁ ରୁଟ୍ ଟୁ କଟିଗଲେ ବି 12.5 √2 ବି ହେଇପାରିବ। ହେଲା ତାର ଇଏ। ବର୍ତ୍ତମାନ ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନ ପଢ଼ିଦେବା ଆଗେ କ'ଣ ଅଛି ଯେ ଗୋଟେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଲା 7, ତାର କର୍ଣ୍ଣର ଦୈର୍ଘ୍ୟ। ଦେଖ, ଏଠି ପିଲାମାନେ ଆମେ ଡାଇରେକ୍ଟ ତାକୁ ପୁଟ୍ କରିବା। କ'ଣ ଆମେ କ'ଣ କରିବା? ଏ ଯୋଉ ଇଏ ହିଁ ପୁଟ୍ କରିବା। କ'ଣ ଏ ଯୋଉ ଆମର କ'ଣ କହିଲ, ସୂତ୍ର ହିଁ ପୁଟ୍ କରିବା। ଦେଖ, I ଆସିଲା। ତାହେଲେ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ, ପିଲାମାନେ, କର୍ଣ୍ଣର ଦୈର୍ଘ୍ୟଟା କେତେ ଦେଇଛି? 7 ସେଣ୍ଟିମିଟର। ଭୁଲ ଲେଖିଲି ପିଲାମାନେ, ଏଇଟା କର୍ଣ୍ଣ ନୁହଁ, ଏଇଟା ବାହୁର ଦୈର୍ଘ୍ୟ ଦେଇଛି ଆମକୁ। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦେଇଛି 7 ସେଣ୍ଟିମିଟର। ଆମକୁ ଏଠି କର୍ଣ୍ଣର ଦୈର୍ଘ୍ୟକୁ ବାହାର କରିବା ପାଇଁ ପଡ଼ିବ, ବୁଝିଲା? ତାହେଲେ କର୍ଣ୍ଣର ଦୈର୍ଘ୍ୟ ଦେଖ, କର୍ଣ୍ଣ ବାହାର କରିବା ପାଇଁ ତାର ସୂତ୍ର ଅଲରେଡି ଆମେ କରିଥିଲେ। ତାହେଲେ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ, ଏଇ ଯୋଉ କର୍ଣ୍ଣ ବାହାରିବାର ସୂତ୍ର କ'ଣ? କର୍ଣ୍ଣ ବାହାରିବାର ସୂତ୍ର ହେଉଛି √2 ଏ। ହେଲା, ତେଣୁକରି କର୍ଣ୍ଣ ହେଉଛି √2 ଏ, ଏ ହେଉଛି ତାର ବାହୁର ଦୈର୍ଘ୍ୟଟା। ତାହେଲେ √2 into 7 equal to 7 √2। ହେଲା, ତାହେଲେ କର୍ଣ୍ଣ କେତେ ହବ? 7 √2। ସେଭଳି ସେକେଣ୍ଡ I ଦେଖିବା। ସେକେଣ୍ଡ ଆଇର ପ୍ରଶ୍ନ କ'ଣ ଦେଇଛି ପଢିବା। ସେକେଣ୍ଡ I ପ୍ରଶ୍ନ ଦେଲା, ବର୍ଗଚିତ୍ର କର୍ଣ୍ଣ ହେଉଛି 18 ସେଣ୍ଟିମିଟର, ବାହୁର ଦୈର୍ଘ୍ୟ କେତେ? ଠିକ ସେଇଭଳି ବର୍ତ୍ତମାନ ଦେଖିବା ନା ବର୍ଗଚିତ୍ରର କର୍ଣ୍ଣ ହେଉଛି 18 ସେଣ୍ଟିମିଟର। କର୍ଣ୍ଣଟା କେତେ ସେଣ୍ଟିମିଟର? ତେବେ ବାହୁର ଦୈର୍ଘ୍ୟ କେତେ ହବ ନା ବାହୁର ସୂତ୍ର ହେଉଛି ନା କ'ଣ? ଦେଖ, କର୍ଣ୍ଣଟା ଡି ଥିଲା, ତାହେଲେ କର୍ଣ୍ଣ ବାଇ √2, କର୍ଣ୍ଣ ବାଇ √2। କର୍ଣ୍ଣ କେତେ? 18। ତାହେଲେ 18 ବାଇ √2। ଦେଖ, 18 ବଦଳରେ ଏଠି କ'ଣ ଲେଖାଯାଇପାରିବ? 9 ଗୁଣନ √2 into √2 by 2 √2। ତା ରୁଟ୍ ଟୁରେ ରୁଟ୍ ଟୁ କଟିଯିବ, ତାହେଲେ ହେଇଗଲା 9 √2। ତାହେଲେ କର୍ଣ୍ଣର ଦୈର୍ଘ୍ୟ ଯଦି 18 ସେଣ୍ଟିମିଟର ହୁଏ, ତାହେଲେ ବାହୁର ଦୈର୍ଘ୍ୟ କେତେ ହେବ? 9 √2। ସେଭଳି ଥାର୍ଡ I ପ୍ରଶ୍ନ ଦେଖିବା। ଥାର୍ଡ I ପ୍ରଶ୍ନ ହେଉଛି ଯେ ଗୋଟେ ବର୍ଗ ଚିତ୍ରର କର୍ଣ୍ଣ ହେଲା 22 √2 ହେଲେ ତାର ଆମକୁ ପରିସୀମା ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଠିକ ଅଛି, ଆମେ ପ୍ରଥମେ ବାହାର କରିଦେବା ଯେ ତାର କର୍ଣ୍ଣର ଦୈର୍ଘ୍ୟ ହେଲା କେତେ ନା କର୍ଣ୍ଣ ହେଲା 22 √2 ହେଲା। ଆମେ ପ୍ରଥମେ କ'ଣ କରିବା? ଆଗେ ବାହୁ ବାହାର କରିଦେବା। ସମାନ ବାହୁର ଦୈର୍ଘ୍ୟ କେତେ କେମିତି ବାହାରିବ? ପୂର୍ବରୁ ଆମେ ଏବେ କରୁଥିଲେ କର୍ଣ୍ଣ ବାଇ √2। ତାହେଲେ କର୍ଣ୍ଣ କେତେ? 22 ବାଇ √2। ତାହେଲେ 22 by √2 by √2। ସେ ସମୟ ଦେଖ, √2 √2 କଟିଗଲା, 22 ସେଣ୍ଟିମିଟର। ଯଦି ଗୋଟେ ଆୟତ ଏଇ ଯୋଉ ବର୍ଗଚିତ୍ରର ଯଦି ବାହୁ ହୁଏ 22 ସେଣ୍ଟିମିଟର, ତାହେଲେ ପରିସୀମା କେମିତି ହବ? ପରିସୀମା ସୂତ୍ର କ'ଣ ନା ପରିସୀମା ସୂତ୍ର ହେଉଛି ନା 4 ଗୁଣନ ବାହୁ। ତେଣୁକରି 4 ଗୁଣନ ବାହୁର ଦୈର୍ଘ୍ୟ କେତେ? 22 ହେଲେ 88 ସେଣ୍ଟିମିଟର। ଅତଏବ ତାହେଲେ ବର୍ଗଚିତ୍ରର ପରିସୀମା ତାହେଲେ କେତେ ଆସିଯିବ ନା ପରିସୀମା 88 ସେଣ୍ଟିମିଟର ହେଲା। ସେଭଳି ଭାବରେ ପୁଣି ଦେଖିବା ବର୍ତ୍ତମାନ IV। ଆଶା କରୁଛି ନିଶ୍ଚିତ ଭାବରେ ବୁଝିପାରୁଥିବ। ଯଦି ବୁଝିପାରୁଥାଅ, ନିଶ୍ଚିତ ଭାବରେ ନୂଆ ଥିଲେ ସବସ୍କ୍ରାଇବ କରିଦିଅ ଏବଂ ଅଧିକରୁ ଅଧିକ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ବର୍ତ୍ତମାନ ଆମେ କରିବା IV। IV ପ୍ରଶ୍ନ ଫାଷ୍ଟ ପଢ଼ିଦେବା ଯେ ଗୋଟେ ବର୍ଗଚିତ୍ର ବାହୁ ଦେଲା 2 ସେଣ୍ଟିମିଟର ହେଲେ ତାର କର୍ଣ୍ଣ, ହଁ, 2 ସେଣ୍ଟିମିଟର ବଢ଼ିଗଲେ ତାର କର୍ଣ୍ଣଟା କେତେ ବଢ଼ିବ, ଆମକୁ ପ୍ରଥମେ ବାହାର କରିବା ପାଇଁ ପଡ଼ିବ। ତାହେଲେ ଗୋଟିଏ ବର୍ଗଚିତ୍ରର ବାହୁ ଦୈର୍ଘ୍ୟ କେତେ ହେଲା? ଯଦି 2 ସେଣ୍ଟିମିଟର ବଢ଼ିଯାଏ, ପ୍ରଶ୍ନଟାକୁ ପିଲାମାନେ ଟିକେ ବୁଝ ଭଲ ଭାବରେ। ସିଏ କ'ଣ କହୁଛି? 2 ସେଣ୍ଟିମିଟର ଯଦି ବଢ଼ିଯାଏ, କର୍ଣ୍ଣଟା କେତେ ବଢ଼ିଯିବ? ତାମାନେ ଆମେ ପ୍ରଥମେ କ'ଣ କରିବା ଯେ ମନେକର ନେଇଯିବା, ଏଇଠି ଦେଖ, ଆଇଭିର ପ୍ରଶ୍ନ ହେଲା 3 ନମ୍ବର IV। ସେ କ'ଣ କହୁଛି? ବର୍ଗଚିତ୍ରର ବାହୁର 2 ସେଣ୍ଟିମିଟର ବଢ଼ିଗଲେ। ତାମାନେ ମନେକର ଏଇଠି ମୁଁ ମନେକର ନେଇଗଲି, ମନେକର ବର୍ଗଚିତ୍ରର ବାହୁ ଏ ସେଣ୍ଟିମିଟର, ଏ ସେଣ୍ଟିମିଟର ନେଲି। ସିଏ କ'ଣ କହୁଛି? ବାହୁ ଯଦି 2 ସେଣ୍ଟିମିଟର ବଢ଼ିଯିବ, ଯଦି ବାହୁ ହେଲା 9 ସେଣ୍ଟିମିଟର, ତାହେଲେ କର୍ଣ୍ଣର ସୂତ୍ର କ'ଣ? ବାହୁ ଯଦି ଏ ହୁଏ, ତାହେଲେ କର୍ଣ୍ଣ କେତେ ହବ? କର୍ଣ୍ଣ ସୂତ୍ର, ଏଇ ଯୋଉ ସୂତ୍ର କ'ଣ ଥିଲା? √2 ଏ ଥିଲା କି ନାହିଁ? ଏତିକି ହେଲା। ଯଦି ସେ କହୁଛି 2 ସେଣ୍ଟିମିଟର ବଢ଼ିଗଲେ, ତାହେଲେ 2 ସେଣ୍ଟିମିଟର, 2 ସେଣ୍ଟିମିଟର ବାହୁର ଦୈର୍ଘ୍ୟ ବଢ଼ିଗଲେ, ତାହେଲେ ବାହାର କରିଦେବା ବଢ଼ିଗଲେ କେତେ ହବ। ତାହେଲେ ଥିଲା କେତେ? ଏ ସେଣ୍ଟିମିଟର। ତାହେଲେ ଏ ପ୍ଲସ୍ 2 ସେଣ୍ଟିମିଟର ଥିଲା କି ନାହିଁ? ଏ ପ୍ଲସ୍ 2 ସେଣ୍ଟିମିଟର ଥିଲା। ବର୍ତ୍ତମାନ ସେ କ'ଣ କହୁଛି ଯେ ତାର କର୍ଣ୍ଣଟା କେତେ? ତାହେଲେ ଆମେ ପ୍ରଥମେ କର୍ଣ୍ଣ ବାହାର କରିଦେବା। କର୍ଣ୍ଣ କେତେ ବାହାର କରିଦେବା ନା ଏ ପ୍ଲସ୍, ସରି, କର୍ଣ୍ଣର ସୂତ୍ର କ'ଣ? √2 ଏ। ତାମାନେ କ'ଣ? √2 √2 into a plus 2 ହେଲା କି ନାହିଁ? ତାହେଲେ √2ଟା ଦେଖ, ଦିହାଙ୍କ ସହିତ ଗୁଣି ହେଇଛି, ତାମାନେ √2 a plus 2 √2। ବୁଝିପାରିଲ? ପ୍ରଥମ କଥା ଦେଲା, ସିଏ କହୁଛି ଯେହେତୁ 2 ସେଣ୍ଟିମିଟର ବଢିଯିବ, 2 ସେଣ୍ଟିମିଟର ବଢିଗଲେ କ'ଣ ହେଇଯିବ? ଏ ପ୍ଲସ୍ 2 ହେଇଗଲା, ଯୋଉ ନୂଆ ଇଏଟା ବାହୁର ଏ ଯୋଉ ଦୈର୍ଘ୍ୟଟା। ତାହେଲେ କର୍ଣ୍ଣ ବାହାରିବାର ସୂତ୍ର କ'ଣ? √2 ଏ। ତା √2 ଏ ର ଇଏଟା କେତେ? ବାହୁର ଦୈର୍ଘ୍ୟଟା ଏ ପ୍ଲସ୍ 2। ତାହେଲେ ଏ ପ୍ଲସ୍ 2ଟା √2 ଦିହାଙ୍କ ସହିତ ଇଣ୍ଟୁ ହେଇଛି, ତାହେଲେ √2 a plus 2 √2 ହେଇଗଲା। ବର୍ତ୍ତମାନ ଦେଖ, ସିଏ କହୁଛି ଯେ କର୍ଣ୍ଣର ଦୈର୍ଘ୍ୟଟା କେତେ ବଢିଯିବ। ତାହେଲେ ପ୍ରଥମେ କର୍ଣ୍ଣର ଦୈର୍ଘ୍ୟ ଥିଲା କେତେ? ଏତିକି। ବଢିକି ହେଲା କେତେ? ଏତିକି। ତାହେଲେ କେତେ ବଢିବ ଆମେ ବାହାର କରିବା କେମିତି? ଏ ନୂଆଟାରୁ ଏଇଟାକୁ ଯଦି ଫେଡ଼ିଦେବା, ପାଇଯିବା। ତାହେଲେ କର୍ଣ୍ଣର ଦୈର୍ଘ୍ୟ ବଢିଯିବ, ସେ ସମାନ କେତେ ନା √2 a plus 2 √2 minus 2 √2 a। ତାହେଲେ ଦେଖ, √2 a √2 a କଟିଗଲା, ତାହେଲେ ଆଉ ରହିଲା କେତେ? 2 √2। ଅତଏବ ତାହେଲେ କେତେ ବଢିଯିବ? 2 √2 ସେଣ୍ଟିମିଟର ବଢିଯିବ। ହେଇଗଲା। ତାହେଲେ କେତେ ସେଣ୍ଟିମିଟର ବଢିଯିବ ନା 2 √2 √2 a centimetre ଆମର ବଢିଯିବ। ଠିକ ଅଛି। ଆଜିର ଏଇ କ୍ଲାସଟିରେ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ଆମେ ଡିଟେଲ୍ସ ଭାବରେ ମୁଁ କରିଦେଲି। ଆଶା କରୁଛି ଯେ ତିନିଟାଙ୍କ 1 ନମ୍ବର, 2 ନମ୍ବର, 3 ନମ୍ବର ବୁଝିପାରିଥିବୁ। ଯଦି ବୁଝିପାରିଥାଅ ବା ତୁମକୁ ଭଲ ଲାଗିଥାଏ।